ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଶତ୍ରୁ ଦେଶର 3 ସପ୍ତାହ କେମିତି କଟିଲା ଦିନ ରାତି, ପୂର୍ଣ୍ଣମ ବଖାଣିଲେ ପାକିସ୍ତାନ ନିର୍ଯାତନାର ଛାତିଥରା କାହାଣୀ। କେମିତି କଟିଲା ପାକିସ୍ତାନରେ 21 ଦିନ, କେମିତି କଟିଲା ଦିନ, କେମିତି ବିତିଲା ରାତି। ଶତ୍ରୁ ଦେଶର 3 ସପ୍ତାହ କେମିତି ବିତାଇଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ। କେତେ କଷ୍ଟକର ଥିଲା ପାକିସ୍ତାନ ବଜାରର କବ୍ଜାରେ ରହିବା। ପାକିସ୍ତାନ କବ୍ଜାରୁ ମୁକୁଳି ସ୍ୱଦେଶ ଫେରିବା ପରେ ଅଙ୍ଗନିଭା କଥା ବଖାଣିଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ। ଏପ୍ରିଲ 23 ତାରିଖରେ ପାକ୍ ରେଞ୍ଜରମାନଙ୍କ ଦ୍ୱାରା ଧରାପଡ଼ିଥିବା ବିଏସ୍ ଯବାନ ପୂର୍ଣ୍ଣମ ଶାହଙ୍କ ପାକିସ୍ତାନ ଭାରତକୁ ହସ୍ତାନ୍ତର କରିଛି। ଅଟାରୀ ୱାଘା ସୀମା ଦେଇ ସେ ଭାରତ ଫେରିଛନ୍ତି। ପୂର୍ଣ୍ଣମ ଭାରତ ପାକିସ୍ତାନ ସୀମାରେ ପହଞ୍ଚିବାର ଏକ କ୍ଷେତ ନିକଟରେ ଡ୍ୟୁଟିରେ ଥିଲେ। ଭୁଲବଶତଃ ସେ ଭାରତୀୟ ସୀମା ପାର କରି ପାକିସ୍ତାନରେ ପ୍ରବେଶ କରିଥିଲେ, ଯେଉଁଠାରେ ପାକିସ୍ତାନ ରେଞ୍ଜରମାନେ ତାଙ୍କୁ ଅଟକ ରଖିଥିଲେ। ତେବେ ପାକିସ୍ତାନରେ କେମିତି ଥିଲେ ସେସବୁ ଦିନ ସବୁ କହିଛନ୍ତି ଯବାନ। ଯବାନଙ୍କ ଆଖିରେ ପଟି ବାନ୍ଧି ରଖାଯାଇଥିଲା, ତାଙ୍କୁ ଶୋଇବାକୁ ଦିଆଯାଉନଥିଲା। ସବୁ ରାତିରେ ତାଙ୍କୁ ପଚରାଉଚରା କରାଯାଉଥିଲା। ଅପରେସନ ସିନ୍ଦୁରର ଛାରଖାର ହୋଇଛି ପାକିସ୍ତାନର ନୁରଖାନ ଏୟାରବେସ୍। କ୍ଷୟକ୍ଷତି ନେଇ ସତ ସ୍ୱୀକାର କଲେ ପାକ୍ ପ୍ରଧାନମନ୍ତ୍ରୀ। ଶେଷରେ ସତ ମାନିଲା ପାକିସ୍ତାନ। ଭାରତର ଆକ୍ରମଣରେ ପାକିସ୍ତାନର କ୍ଷୟକ୍ଷତି ନେଇ ଶେଷରେ ସତ ବି ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଅପରେସନ ସିନ୍ଦୁର 10 ଦିନ ପରେ ଏବଂ ଅସ୍ତ୍ରବିରତି 6 ଦିନ ପରେ ଶେହବାଜ ସତକୁ ସ୍ୱୀକାର କରିଛନ୍ତି। ଆଉ କହିଛନ୍ତି, ପାକିସ୍ତାନର ନୁରଖାନ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ। ପୂର୍ବରୁ ସତ ମାନିବାକୁ ନାରାଜ ଥିବା ପାକିସ୍ତାନ ମିଛରେ ନିଜ ଦେଶର ବିଜୟ ହୋଇଛି କହି ଖୁସି ମନାଉଥିବା ବେଳେ ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପାକ୍ ସେନାଙ୍କ ସାହସକୁ ନେଇ ବହି ଲେଖିବେ ବୋଲି କହିଥିଲେ। ଦୁନିଆ ଜାଣିବ ପାକିସ୍ତାନ ଆତଙ୍କୀ ପ୍ରତି, ଗଠନ ହେଲା ଟିମ୍। ପାକିସ୍ତାନକୁ ବିଶ୍ୱସ୍ତରରେ ଘେରିବ ଭାରତ। ପ୍ରଥମେ ବିଶ୍ୱସ୍ତରରେ ପାକିସ୍ତାନକୁ ଘେରିବ ଭାରତ। ଗଠନ ହେଲା ସାତଟି ସର୍ବଦଳୀୟ ପ୍ରତିନିଧି ଦଳ। ସାତଟି ଟିମ୍ର ନେତୃତ୍ୱ ନେବେ ସାତଟି ବରିଷ୍ଠ ସାଂସଦ। କଂଗ୍ରେସ ଶଶି ଥରୁର, ଜେଡିୟୁ ସଞ୍ଜୟ କୁମାର ଝା, ବିଜେପିରୁ ରବିଶଙ୍କର ପ୍ରସାଦ ଏବଂ ବୈଜୟନ୍ତ ପଣ୍ଡା, ଡିଏମ୍କେରୁ କାନିମୋଝି କରୁଣାନିଧି, ଏନ୍ସିପିରୁ ସୁପ୍ରିୟା ସୁଲେ, ଶିବସେନାରୁ ଶ୍ରୀକାନ୍ତ ସିନ୍ଧେ। ବିଦେଶ ବୁଲି ଆତଙ୍କବାଦ ବିରୁଦ୍ଧରେ ବାର୍ତ୍ତା ବାଣ୍ଟିବେ। ପାକିସ୍ତାନର ଆତଙ୍କୀ ପ୍ରୀତିର ଖୁଲାସା କରିବେ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଇ ବନ୍ଧା ହେଲେ ୟୁଟ୍ୟୁବର। ହରିୟାଣାର ଲୋକପ୍ରିୟ ଟ୍ରାଭେଲ ଗ୍ରୁପର ଜ୍ୟୋତି ମଲହୋତ୍ରା ଗିରଫ। ପାକ୍ ହାଇକମିଶନର କର୍ମଚାରୀଙ୍କ ଘନିଷ୍ଠ ସମ୍ପର୍କରେ ଥାଇ ଦେଉଥିଲେ ଗୁପ୍ତ ତଥ୍ୟ। ଜ୍ୟୋତିଙ୍କ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଫେରୁଛି କରୋନା। ହଂକଂ ଏବଂ ସିଙ୍ଗାପୁରରେ ଚିହ୍ନଟ ହେଲାଣି ମାମଲା। 2020 ମସିହାରେ ସାରା ବିଶ୍ୱରେ କରୋନା ତାଣ୍ଡବ ସୃଷ୍ଟି କରିଥିଲା। ଏସିଆର ଏବେ ପୁଣି ଥରେ କରୋନା ଫେରୁଥିବାର ଆଶଙ୍କା ବୃଦ୍ଧି ପାଇଛି। ହଂକଂ ଏବଂ ସିଙ୍ଗାପୁରରେ କରୋନା ପୁଣି ଥରେ ବ୍ୟାପିବାରେ ଲାଗିଛି। ଏହି ଦୁଇ ସ୍ଥାନରେ ନୂତନ କରୋନା ରୋଗୀ ମିଳୁଛନ୍ତି ଏବଂ କରୋନା ରୋଗୀଙ୍କ ସଂଖ୍ୟା ହଠାତ୍ ବୃଦ୍ଧି ପାଇବାରେ ମିଳିଛି। ଯଦିଓ ଏହା ପୂର୍ବ ସଂକ୍ରମଣ ଭଳି ଉଗ୍ର ରୂପ ନେଇନି, ତଥାପି ଉଭୟ ବଢ଼ିଲାଣି। ସେଭଳି ସିଙ୍ଗାପୁର ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଲାଣି। ମେ 3 ସୁଦ୍ଧା କୋଭିଡ ମାମଲା 14,200ରେ ପହଞ୍ଚିଛି। କୋଭିଡ ସଂକ୍ରମଣ ପାଇଁ ହସ୍ପିଟାଲରେ ମାମଲା 30% ବୃଦ୍ଧି ପାଇଛି। ବିଶେଷ କରି ଯେଉଁମାନଙ୍କର ରୋଗ ପ୍ରତିରୋଧକ କ୍ଷମତା କମ୍ ଏବଂ ଅଧିକ ପୀଡ଼ିତ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ବୁଷ୍ଟର ଟିକା ନେବାକୁ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଯାଜପୁରରେ ଟାଟା କମ୍ପାନୀ 63,000 କୋଟି ନିବେଶ କରିବ, ଶିଳ୍ପପତି କହିଛନ୍ତି। ଯାଜପୁରରେ ଟାଟା କମ୍ପାନୀ 63,000 କୋଟି ନିବେଶ କରିବ।
ଚଳିତ ମାସ 22 ତାରିଖ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଏବଂ ଉଦ୍ଘାଟନ ହେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାରେ 12 ପ୍ରକଳ୍ପର ଶିଳାନ୍ୟାସ ଏବଂ ଚାରି ପ୍ରକଳ୍ପ ଉଦ୍ଘାଟନ କରିବେ ବୋଲି କହିଥିଲେ। କେବଳ ଟାଟା କମ୍ପାନୀ 63,000 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରାଯିବ। ଏହାଦ୍ୱାରା 34,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେବଳ ବୁଝାମଣାପତ୍ର ସ୍ୱାକ୍ଷର ନକରି ରାଜ୍ୟ ସରକାର କାର୍ଯ୍ୟ କରି ରଖିଛନ୍ତି। ଜେଏସ୍ଡବ୍ଲ୍ୟୁ ଏବଂ ବେଦାନ୍ତ ବି ଶିଳ୍ପ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଜଗତସିଂହପୁରରେ ପୋସ୍କୋ ସ୍ଥାନରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ କରୁଛି, କାମ ଆରମ୍ଭ ହେଲାଣି। ଏମ୍ଏସ୍ଏମ୍ଇ ପାରାଦୀପରେ କାମ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରେ କାମ ଜାରି ରହିଛି। ଉଚ୍ଚଶିକ୍ଷା ଛାଡ଼ି କେରଳ ମୁହାଁ ହେଉଛନ୍ତି କନ୍ଧମାଳ ନାବାଳକ ଯୁବଗୋଷ୍ଠୀ। ତେବେ ରେଳ ଶିଳ୍ପ ଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା କନ୍ଧମାଳ ଜିଲ୍ଲାରେ ମାଳ ମାଳ ପର୍ଯ୍ୟଟନ ସ୍ଥଳ ରହିଥିବା ବେଳେ ସରକାରଙ୍କ ଆନ୍ତରିକତାର ଅଭାବରୁ ଏଗୁଡ଼ିକ ଦୃଷ୍ଟି ଆଢୁଆଳରେ ରହିଯାଉଛି। ପର୍ଯ୍ୟଟନ ସ୍ଥଳ ବିକାଶ ହୋଇପାରୁନାହିଁ। ପର୍ଯ୍ୟଟନ ସ୍ଥଳ ବିକାଶରେ ହିଁ କନ୍ଧମାଳ ଆର୍ଥିକ ବିକାଶ ଯୋଡ଼ି ହୋଇ ରହିଥିବା ବେଳେ ଗୁରୁତ୍ୱ ଦେଉନି ବିଭାଗ। ଫଳରେ ଯୁବପିଢ଼ି କାମଧନ୍ଦା ନ ପାଇ ଅନ୍ୟ ରାସନ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେଇ ସାରି କୌଣସି କଲେଜରେ ସମର କୋର୍ସ କରିବା ସ୍ଥାନରେ ପେଟ ପାଇଁ କଲେଜରେ ପେଟ ପାଇଁ କେରଳରେ ଖଟୁଛନ୍ତି ନାବାଳକ ଏବଂ ଯୁବଗୋଷ୍ଠୀ। ଅର୍ଥ ଅଭାବରୁ ପାଠ ପଢ଼ିବା ବୟସରେ ହାତରେ ବହି ଖାତା କଲମ ଧରିବା ବଦଳରେ ହାତୁଡ଼ି ଧରି ମୁଣ୍ଡର ଝାଳ ବୁହାଇ ବଞ୍ଚିବା ପାଇଁ କେରଳରେ ଏବେ ଶତାଧିକ ଛାତ୍ରଛାତ୍ରୀ ସଂଘର୍ଷ କରୁଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛି, ଧନ୍ୟବାଦ।